ଅଭାଗା ସମ୍ପର୍କ। ଗାଧୁଆ ଘର ଭିତରେ ଲିଲି ଭାବୁଥାଏ, ମୁଁ କାହିଁକି କାନ୍ଦୁଛି? ମୋ ଲୁହର ମୂଲ୍ୟ କ'ଣ କିଏ ବୁଝୁଛି? ଗାଧୁଆ ପାଣିରେ ଭାସି ଯାଉଥିବା ଲୁହ ସବୁ ତାକୁ ପରିହାସ କରୁଥିଲେ। କହୁଥିଲେ, ତୋ ଶାଶୁ ନଣନ୍ଦ ପରି କାହିଁକି କାନ୍ଦୁନୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି? ସେ ଆଖିର ଲୁହ ଓ ତୋ ଆର ଲୁହ ଭିତରେ କେତେ ପାର୍ଥକ୍ୟ ଜାଣିଛୁ? ଲିଲି କିନ୍ତୁ ପୁରା ଚୁପ୍ ହୋଇଗଲା। ହଠାତ୍ ବାହାର ପଟୁ ଶବ୍ଦ ଶୁଣାଗଲା, ଏତେ କାମ ଅଛି, କାହାର କ'ଣ ଯାଏ? ବାପା ମା ଶିଖେଇଥିଲେ ସିନା ଜାଣିବ ସଂସ୍କାର କ'ଣ। ଆମେ ସିନା ସବୁ ସହୁଛୁ, ଆଉ କିଏ ହେଲେ। ଦେହରୁ ଦାଗ ଲିଭିନି। ଏତେ ଲୋକଙ୍କ ସାମ୍ନାକୁ ଗଲେ କେମିତି ଅଭିନୟ କରିବ ସେ କଥା ସକାଳୁ ଭାବୁଛି ଲିଲି। ଗଅନ୍ତିଆ ଘରର ବଡ଼ ବୋହୂର ସଜବାଜ ବେଶ ଚମତ୍କାର ଦିଶୁଛି। ଦାମିକା ପାଟ ଶାଢ଼ୀ ଓ ସୁନାର ଅଳଙ୍କାରରେ ଭର୍ତ୍ତି ଗୋରା ଦେହ ଯେମିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଦେହର ସବୁ ଦାଗ ସିନା ଦାମିକା ଶାଢ଼ୀରେ ଲୁଚି ଯାଇଛି, ହେଲେ କପାଳରେ ଥିବା ଦାଗଟି ସମସ୍ତଙ୍କୁ ବାଧ୍ୟ କରୁଛି ତାଙ୍କୁ ପ୍ରଶ୍ନଟିଏ କରିବା ପାଇଁ। ପ୍ରଶ୍ନର ଉତ୍ତର ଦେବା ଆଗରୁ ଶାଶୁ ଆସି କହିଦେଇଥାନ୍ତି, ସବୁବେଳେ ଅନ୍ୟମନସ୍କ, ଯେତେ ବୁଝେଇଲେ ଆମ କଥା କ'ଣ ଶୁଣେ? ବାଥରୁମରେ ପାଦ ଖସି ମୁଣ୍ଡଟା ପିଟି ହୋଇଯାଇଛି। ଲିଲି ଭାବୁଥାଏ, ସତରେ ମୁଁ କେତେ ଅନ୍ୟମନସ୍କ। ଅଧା ରାତିରେ ସ୍ୱାମୀ ଯେତେବେଳେ ଗୋଇଠାରେ ମାରୁଥିଲେ, ସେତେବେଳେ ଯଦି ମୁଁ ଅନ୍ୟମନସ୍କ ହୋଇନଥାନ୍ତି, ହୁଏତ ଏ ଦାଗ ଗୁଡ଼ାକ କେବେ ମୋର ଚିର ସହଚର ହୋଇନଥାନ୍ତେ। ଆଖିର ଲୁହ ଓ ମନର କୋହକୁ ସମ୍ଭାଳି ସମ୍ଭାଳି ଦୀର୍ଘ 4 ବର୍ଷ ହୋଇଗଲାଣି। ତଥାପି ସେ ପରିବାର ତାକୁ ଆପଣାର କରିନି। ପରିବାର କଥା ଛାଡ଼, ସ୍ୱାମୀର ସେ ଭଲ ସ୍ତ୍ରୀଟିଏ ହୋଇପାରିନି। ଆଜି ତା ନଣନ୍ଦର ବାହାଘର, ପୁଣି ନିଜ ବଡ଼ ଭାଇର। ହେଲେ ଦୁଇ କୂଳର ହିତା ସାଜିଥିବା ଲିଲି ନିଜ ଭାଇ ବାହାଘରକୁ ଯାଇପାରିନି। ମନେ ମନେ ଭାବୁଛି, ନଣନ୍ଦକୁ ଶାଶୁଘର ବିଦା କରି ସାରିବା ପରେ ନିଜ ବାପଘରକୁ ଯିବ। ଭାଇର ବରବେଶକୁ ଦେଖି ନ ପାରିଲେ ନାହିଁ, ହେଲେ ଭାଉଜର ସ୍ୱାଗତ ତ କରିପାରିବ। ଏତେ ବ୍ୟସ୍ତତା ଭିତରେ ଇନ୍ଦୁ କଥା ପୁରା ଭୁଲି ଯାଇଛି। ବାପା ମା ଛେଉଣ୍ଡ ଇନ୍ଦୁ ଆଜି କେଉଁଠି ଅଛି କେଜାଣି? ମୃତ ଡ୍ରାଇଭରର ଝିଅ ସିଏ। ଏ ପରିବାରର ଋଣ ଶୁଝିବାକୁ ଛାଡ଼ି ଦେଇଗଲେ ତାକୁ। ଅନାଥିନୀରୁ ସେ ସାଜିଗଲା ଚାକରାଣୀ। ବହି ଆଉ କଲମ ଧରିବା ହାତରେ ସେ ଧରିଲା ଅଇଁଠା ବାସନ। କାଲିର ଘଟଣା ପରେ ସେ ମନ ମାରି ବସିଥିବ। ସେ ଭାରି ସ୍ୱାଭିମାନୀ। ସ୍ୱାମୀ, ଶାଶୁ, ନଣନ୍ଦ ଆଖିରେ ସେ ଚୋରଣୀ। କେତେ ଅପଦସ୍ଥ କରିଛନ୍ତି ତାକୁ। ହେଲେ ଲିଲି ମନ ଭିତରେ ଝିଅର ଜାଗାଟିଏ ସେ ତିଆରି କରିଛି। ତାର ଥରୁଟିଏ ମା ଡାକରେ ଲିଲିର ସମସ୍ତ ଦୁଃଖ ଯନ୍ତ୍ରଣା ଉଭେଇଯାଏ। ହେଲେ ସିଏ ଆଜି କାହିଁ? ସଜବାଜ ହୋଇ ବାହାରି ଯାଇଛି ଲିଲି। ମନ ଭିତରେ ଖୁସିର ଲହରୀ ଖେଳୁଛି। ଇନ୍ଦୁ ଉପରେ ରାଗ ବି ହେଉଛି। କୁଆଡ଼େ ଗଲା କେଜାଣି? ସେ ଶୀଘ୍ର ଟିକେ ବାହାରିଥିଲେ ସେ ତା ସାଙ୍ଗରେ ଯାଇଥାନ୍ତା। ତାକୁ ଏକୁଟିଆ ଛାଡ଼ି କେମିତି ଯିବ? କିଛି ସମୟ ସୁନାର ପଞ୍ଜୁରୀରୁ ଖସିଯାଇ ଡେଣା ଛାଟି ଉଡ଼ିଯିବାର ସମ୍ଭାବନା ସେ ଦେଖିପାରୁଛି। ଆପଣାର ଲୋକମାନଙ୍କ ପାଖକୁ ଯିବା ପାଇଁ ମନଟା ଛାଟିପିଟି ହେଉଛି। ସବୁ ସମ୍ଭାବନା ଭିତରେ ବି ଲିଲି ବେଳେବେଳେ ହତାଶ ହୋଇଯାଉଛି। ଚାରିଆଡ଼େ ଦୁଃଖର କଳା ମେଘ ଘୋଟିଛି। ଶାଶୁଙ୍କର ଆର୍ତ୍ତଚିତ୍କାରରେ ଘରଟା ଉଠୁଛି ଆଉ ପଡ଼ୁଛି। ନଣନ୍ଦର ସବାରି ତ ନୁହଁ, ସତେ କି କୋକେଇ ଯାଉଛି। ମଝିରେ ମଝିରେ ଶାଶୁ ପାନ ଛେପ ପକାଇବାକୁ ବେସିନକୁ ଯାଉଛନ୍ତି। ସ୍ୱାମୀ ଜିନିଷପତ୍ର ସବୁ ସଜାଡ଼ୁଛନ୍ତି। ଶ୍ୱଶୁର ଝିଅ ଯିବା ଦୁଃଖରେ ଚାହା ଟିକେ ପିଉଛନ୍ତି। ଦିଅର ଫେସବୁକରେ ଫଟୋ ଅପଲୋଡ଼ କରିବାରେ ବ୍ୟସ୍ତ। ନଣନ୍ଦ ମନେ ପକାନ୍ତି, କିଛି ଜିନିଷ ରହିଯାଇନି ତ? ମୁହଁରେ ମେକଅପ୍ଟା ଠିକ୍ ଅଛି ତ? ସମୟ ଆସିଗଲା ଝିଅ ବିଦା ହେବାର। ଦିଅରର ମନେ ପଡ଼ିଗଲା, ନାନୀ କହିଥିଲା ମୋର ବିଦା ହେଲା ବେଳେ ଯେମିତି ସେ ଗୀତଟେ ବାଜେ। ଗୀତ ଶୁଣି ଲିଲି ମୁହଁରୁ ମଧ୍ୟ ଅନବରତ ଲୁହ ଝରୁଥିଲା। ମନେ ପଡ଼ିଗଲା ତାର ବାହାଘର କଥା, ବାପ ଘରକୁ ଛାଡ଼ି ଶାଶୁଘରକୁ ଆସିବାର କଥା, ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ସାହି ପଡ଼ିଶା, ଆତ୍ମୀୟ ସ୍ୱଜନଙ୍କ ବୁକୁ ଫିଟା କାନ୍ଦଣାର ଚିତ୍ର। କିନ୍ତୁ ଥରେ ଝିଅ ଶାଶୁଘର ଚାଲିଗଲେ ସତେ ଯେମିତି ସେ ସାତପର ହୋଇଯାଏ। ହେଲେ ସେ ପରିବାର ପାଇଁ ତା ନଣନ୍ଦର ମୂଲ୍ୟ ଢେର ବେଶୀ। ବେଳେବେଳେ ଲିଲି ନିଜ କପାଳକୁ ନିନ୍ଦେ। ବାପା ମା କହିଥିବା ତୁ ମୋ ସୁନା, ତୁ ମୋର ହୀରା, ତୁ ମୋ ଧନ, ତୁ ମୋ ଗେହ୍ଲେଇ ରାଣୀ, ତୁ ମୋ ରାଜକୁମାରୀ ଶବ୍ଦ ସବୁ ପ୍ରହେଳିକା ପରି ଲାଗେ। ସେ ସବୁ ଯେମିତି ଛଳନା ଥିଲା ତା ପ୍ରତି। ନହେଲେ ଝିଅକୁ ଟିକେ ଦେଖିବାକୁ ସମୟ ନଥାନ୍ତା? ପରିବାରର ଜଞ୍ଜାଳ କଥା କହି ତାଙ୍କ ଅଲିଅଳ ରାଜକୁମାରୀ କଥା ଟିକେ ମନେ ପଡ଼ନ୍ତାନି? ଲିଲି ଜାଣିଛି, ସେମାନେ ଡରନ୍ତି ତା ଶାଶୁ ଓ ସ୍ୱାମୀଙ୍କୁ। କାଳେ ସେମାନେ କହିବେ ତାଙ୍କ ଝିଅକୁ ମନ୍ତ୍ରଣା ଦେବାକୁ ଆସିଛନ୍ତି। କିନ୍ତୁ ଏସବୁ ଭାବିବାର ତା ଆବଶ୍ୟକତା ନାହିଁ। ଆଜି କ'ଣ ତା ଶାଶୁଘର ଲୋକେ କିଛି କହୁନାହାନ୍ତି? ସବୁବେଳେ ବାପା ମାର ସଂସ୍କାରକୁ ନେଇ କ'ଣ ଉଙ୍ଗୁଳି ଉଠାଉନାହାନ୍ତି କି? ସତରେ ମଧ୍ୟବିତ୍ତ ପରିବାରରେ ଝିଅ ଜନ୍ମ ହେବା ପାପ। ନା କଷ୍ଟ ସହି ହୁଏ, ନା ଖୁସିର ସାଗରକୁ ଲଙ୍ଘି ଯିବାର କାମନା ଶେଷ ହୁଏ, ନା ପ୍ରେମ କରି ହୁଏ, ନା ଘର ଛାଡ଼ି ପ୍ରେମିକ ସାଙ୍ଗରେ ଯାଇ ହୁଏ। କେବଳ ହା ହୁତାଶମୟ ଜୀବନ ଭିତରେ ବଞ୍ଚିବାଟା ସାର। ତା ମାଉସୀ ସିନା ପାଠଶାଠ ପଢ଼ିନଥିଲେ ବୋଲି ଶାଶୁଘରର ଗଞ୍ଜଣା ସହୁଥିଲେ, ହେଲେ ଲିଲି ସିଏ ତ କେଉଁଥିରେ କମ୍ ନଥିଲା। ନା ପାଠରେ, ନା ଶାଠରେ, ନା ରୂପରେ, ନା ଯୌବନରେ। ବଡ଼ ଘର ଦେଖି ଲିଲିର ବାହାଘର କରାଯାଇଥିଲା। ପରିବାରର ସମ୍ମାନ ପାଇଁ ହୃଦୟରେ ତାଲା ପକେଇ ଦେଇଥିଲା। କେତେ ପୁଅ ଆସିଛନ୍ତି ତା ଜୀବନରେ, ହେଲେ ବାପାଙ୍କ ଗର୍ବ ଗୌରବକୁ ରକ୍ଷା କରିବାକୁ ଯାଇ ତାକୁ ଏତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ଜାଣିନଥିଲା। ଶାଶୁର ନିର୍ଯାତନା, ନଣନ୍ଦର ଦୋଷାରୋପ, ସ୍ୱାମୀର ମାଡ଼ ଖାଇବାକୁ ପଡ଼ିବ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। କେତେ ସେ ସ୍ୱପ୍ନ ଦେଖିଥିଲା, ସ୍ୱାମୀ ତାର ରାମଚନ୍ଦ୍ରଙ୍କ ପରି ରୂପବନ୍ତ ଆଉ ଗୁଣବନ୍ତ ହୋଇଥିବେ, ଗୋଟେ ସୁଖର ସଂସାର ସେ ତିଆରି କରିବ, ସମସ୍ତଙ୍କଠାରୁ ସେ ଯଥେଷ୍ଟ ସମ୍ମାନ ପାଉଥିବ, ତା ପାଇଁ ସମସ୍ତଙ୍କ ଓଠରେ ଭଲ ପାଇବାର ଭାଷା ଥିବ, ଆତ୍ମସମ୍ମାନ, ଆତ୍ମୀୟତା, ସହାନୁଭୂତି, ପ୍ରେମ, ସ୍ନେହ, ଦୟା, କ୍ଷମା ଭଳି ସୁନ୍ଦର ଶବ୍ଦ ସବୁ ଶାଶୁଘର ଅଗଣାରେ ଦୋଳି ଖେଳୁଥିବେ। ହେଲେ ତା ସ୍ୱପ୍ନର ତାଜମହଲ ପାଇଁ ରାତି ମଧ୍ୟ କମ୍ ଥିଲା। ସବୁକିଛି ଓଲଟପାଲଟ ହୋଇଗଲା। ମାତାଲ ସ୍ୱାମୀଠୁ ପ୍ରତିଦିନ ମାଡ଼ ଖାଇବାକୁ ପଡୁଥିଲା। ପିଲା ଜନ୍ମ ନ ହେବାର ସମସ୍ତ ଦୋଷ ତା ଉପରେ ଲଦି ଦିଆଯାଇଥିଲା। କଥା କଥାରେ ବନ୍ଧ୍ୟା ବୋଲି ଚେତେଇ ଦିଆଗଲା। ପତି କଥାରେ ବାପା ମାଆଙ୍କୁ ଗାଳି ଦିଆଗଲା। ହଠାତ୍ ଲିଲି ଭାବନା ରାଇଜରୁ ଫେରିଆସିଲା। କୋଳାହଳମୟ ଘରଟା ଧୀରେ ଧୀରେ ଶୂନ୍ୟ ହେବାକୁ ଲାଗିଲା। ଝିଅ ବିଦା ସରିଛି। ଲିଲି ନିଜ ମନ କଥାଟା କହିବାକୁ ପାଦ ଚାପି ଚାପି ଶାଶୁ ଆଡ଼କୁ ଗଲା। କିଛି ନ କହିବା ଆଗରୁ ଶାଶୁ କହିଲେ, ମନ ଶାନ୍ତି ହେଇଗଲା? ମୋ ଝିଅ ତୋ ଆଖିରୁ ସବୁବେଳେ କଣ୍ଟା ଥିଲା। ଭାବେନା ତୁ ଏ ଘରେ ଅଏସ କରିବୁ। ମୁଁ ବଞ୍ଚିଥିବା ଯାଏ ଏହା କେବେ ସମ୍ଭବ ହେବନି। ପର ଘରୁ ଆସି ଏଠି ଆମକୁ ସଂସ୍କାର ଶିଖାଇବୁ? ପାଠ ଟିକେ ତୋ ବାପା ପଢ଼େଇଛି ବୋଲି କୋଉଟା ଭଲ କୋଉଟା ମନ୍ଦ ଆମକୁ କହିବୁ? ମୋ ବୟସରେ ସମସ୍ତେ ନାତି ନାତୁଣୀ କୋଳରେ ଖେଳଉଛନ୍ତି। ମୋର ଫଟା କପାଳ। କି ଶନିଦଶା ଲାଗିଥିଲା ମତେ, ତତେ ବୋହୂ କରିକି ଆଣିଛି। ଲିଲି ଚୁପ୍ ହୋଇ ସବୁ ଶୁଣୁଥାଏ। ହେଲେ ସାହସ ସଞ୍ଚୟ କରି ତାକୁ କହିବାକୁ ହେବ। ଅନେକ ଭାବିଲା ପରେ ଲିଲି କହିଲା, ମା, ମୋ ବାପା ଆସୁଛନ୍ତି ମୋତେ ନେବା ପାଇଁ। ଭାଉଜଙ୍କୁ ଦେଖି କାଲି ସକାଳୁ ଚାଲି ଆସିବି। ମନା କରିବନି ମା, ପ୍ଲିଜ୍। କଥା ନ ସରୁଣୁ ଶାଶୁ କହିଲେ, ଆମର ଏତେ ବଡ଼ ଦୁଃଖ ଦିନରେ ତୁ ସୁଖ ମନେଇବାକୁ ଯିବୁ? ଆଖିରୁ ଆମର ଲୁହ ସରୁନି, ତୁ ଦାନ୍ତ ନେଫେଡ଼ିବାକୁ ଯିବୁ? କିଏ ଆସୁଛି ତତେ ନେବା ପାଇଁ ମୁଁ ଟିକେ ଦେଖେ। କେମିତି ମରଦ ପୁଅ ହେଇଛି ସେ ତତେ ଏ ଘରୁ ନେଇକି ଯିବ। ଏ ଘର ଏରୁଣ୍ଡି ଡେଇଁଗଲା ପରେ ତୁ ଘରକୁ କେମିତି ଆସିବୁ ମୁଁ ଦେଖିବି। ଏଇଠି ଏଇଠି ମୁଁ ବସିଛି, ତୁ କେମିତି ଯିବୁ ଯା। ଲିଲି ମନ ମାରି ବସିଛି। ଇନ୍ଦୁ ତା ଚାରିପଟେ ଏପଟ ସେପଟ ହେଉଛି। ଆଗରୁ ଲିଲି ତା ସ୍ୱାମୀକୁ କହିଛି ଯେ ଅପ୍ରିଲ 1ରେ ତା ବଡ଼ ଭାଇର ବାହାଘର ହେବ। ବାହାଘର କାର୍ଡ ସବୁ ବଣ୍ଟା ହୋଇଛି। ସବୁ ଜାଣି ମଧ୍ୟ ସେଇ ଦିନରେ ଟିନାର ବାହାଘର ହେଲା। ଇନ୍ଦୁର ମା ଡାକରେ ଚମକି ପଡ଼ିଲା ଲିଲି। ବାପାଙ୍କ ଫୋନ୍ ଆସୁଛି। ଫୋନ୍ ରିସିଭ୍ କଲା। ବାପା କହିଲେ, ମା ଲୋ, ମନ ଦୁଃଖ କରିବୁନି। ଜ୍ୱାଇଁଙ୍କ ଫୋନ୍ ଆସିଥିଲା, କହିଲେ ଲିଲିକୁ ନେବା ପାଇଁ ଆସନ୍ତୁ ନାହିଁ। ନେବା ପାଇଁ ଆସିଲେ କଥାଟା ଠିକ୍ ହେବନି। କ'ଣ କରିବି କହ? କିଛି କଥା ନାହିଁ। 3-4 ବର୍ଷ ପରେ ତୋ ସାନ ଭାଇର ବାହାଘର କରିବା। ସେତେବେଳେ ତ ତୋତେ ସବୁ କରିବାକୁ ପଡ଼ିବ। ଆସିବା ପାଇଁ ଜିଦ୍ କରିବୁନି। ରଖୁଛି ମା, ମୋର ସାଣେ କେତେ କାମ ଅଛି। ଏତିକିରେ ବାପାଙ୍କ କାମ ତୁଟିଗଲା ଆଉ ଶାଶୁଙ୍କ ଜିଦ୍ ରହିଗଲା। ସ୍ୱାମୀଙ୍କ ଗୋଟିଏ ବୋଲି ଜ୍ୱାଇଁ ହେବାର ସମ୍ମାନ ମଧ୍ୟ ରହିଗଲା। ହେଲେ ଲିଲି ମନ ଭିତରେ ଝଡ଼ ସୃଷ୍ଟି ହେବା ଆରମ୍ଭ ହେଲା। ନିଜ ବାପ ଘରକୁ ଯିବା ପାଇଁ ତାକୁ ଅପେକ୍ଷା କରିବାକୁ ପଡ଼ିବ ଆହୁରି 3 ବର୍ଷ। ତାକୁ ହିଁ ପରୀକ୍ଷା ଦେବାକୁ ହେବ। ଧାଇଁକିନା ଉଠି ଇନ୍ଦୁର ହାତ ଟାଣି ଝଡ଼ ବେଗରେ ଲିଲି ଘରର ଏରୁଣ୍ଡି ଡେଇଁଲା। ବନ୍ଧୁବାନ୍ଧବ ଆଉ ସାହି ପଡ଼ିଶା ସମସ୍ତେ ଦେଖୁଥାନ୍ତି। କିଏ ଜଣେ ଶାଶୁକୁ କହୁଥାଏ, ମନା କରୁନୁ ବୋହୂକୁ ଘର ଛାଡ଼ି ନ ଯିବା ପାଇଁ। ତାପରେ ଶାଶୁ କହୁଥାନ୍ତି, ଯାଇକି କୁଆଡ଼େ ଯିବ? ମୋ ଘରକୁ ନ ଫେରି ତା ବାଟ ନାହିଁ। ହଠାତ୍ କ'ଣ ହେଲା କେଜାଣି, ଚାରିଆଡ଼େ ଲିଲିକୁ ଅନ୍ଧାର ଦିଶିଲା। କିଛି ଭାବିବା ଆଗରୁ ଟଳି ପଡ଼ିଲା ଅଗଣାରେ। କିଛି ସମୟ ପରେ ଲିଲି ନିଜକୁ ଆବିଷ୍କାର କରେ ଡାକ୍ତରଖାନା ବେଡ୍ ଉପରେ। ସମସ୍ତଙ୍କ ମୁହଁରେ ହସର ଜୁଆର ଖେଳୁଛି। ଶାଶୁଙ୍କ ହାତଟା ତା ମୁଣ୍ଡ ଉପରେ, ସ୍ୱାମୀଙ୍କ ହାତଟା ଗୋଡ଼ ଉପରେ, ଶ୍ୱଶୁରଙ୍କ ହାତଟା ମିଠା ପ୍ୟାକେଟ ଉପରେ। ସମସ୍ତେ ମିଠା ଖାଇ ମୁହଁଟା ପାକୁଳ ପାକୁଳି କରୁଛନ୍ତି। ଶାଶୁ କାନ୍ଦୁଥାନ୍ତି, ମୋ ଝିଅ, ମୋ ଧନ, ମୋ ସାତ ପୁରୁଷକୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କଲୁ। ମୁଁ ଶାନ୍ତିରେ ଏବେ ମରିପାରିବି। ଶ୍ୱଶୁର କହୁଥାନ୍ତି, ଝିଅକୁ ଟିକେ ଗ୍ଲୁକୋଜ ପାଣି ଦିଅ। ଖୁସିରେ ସ୍ୱାମୀଙ୍କ ମୁହଁରୁ କଥା ବାହାରୁ ନଥାଏ। ନିଜ ପୁରୁଷତ୍ୱ ପ୍ରମାଣ କରୁଥିବାର ଗୌରବରେ ବିଜୟ ଧ୍ୱଜା ଉଡ଼ଉଥାନ୍ତି। ଇନ୍ଦୁ କବାଟ କୋଣରେ ଛିଡ଼ା ହୋଇ ସମସ୍ତଙ୍କ ମୁହଁକୁ ଜଳଜଳ ହୋଇ ଅନଉଥାଏ। ଦେହର କମଜୋରି ପାଇଁ ଲିଲିକୁ 2 ଦିନ ଡାକ୍ତରଖାନାରେ ରହିବାକୁ ପଡ଼ିବ। ବାପା ମା ଦେଖିବାକୁ ଆସିଥାନ୍ତି। ଖୁସିରେ ତା ମା କାନ୍ଦି ପକାଉଥାନ୍ତି। ଏତେ ଭିଡ଼ ଆଉ ଖୁସି ଭିତରେ ବି ଲିଲି ନିଜକୁ ନିହାତି ଏକା ଭାବୁଥାଏ। ଉଭୟ ପରିବାରର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଲିଲି ସହିତ ତା ସ୍ୱାମୀ ହିଁ କେବଳ ଡାକ୍ତରଖାନାରେ ଥାନ୍ତି। ଇନ୍ଦୁକୁ ଯେତେ ଗାଳିଗୁଲଜ କଲେ ମଧ୍ୟ ଲିଲିକୁ ଛାଡ଼ି କୁଆଡ଼େ ଯାଉନଥାଏ। ଆଖି ମଟମଟ କରି ଅନେଇଥାଏ। ଲିଲି ୱାସରୁମ୍ ଯିବା ପାଇଁ ସ୍ୱାମୀଠୁ ଅନୁମତି ମାଗିଲା। ଇନ୍ଦୁକୁ ସାଙ୍ଗରେ ନେଇ ଗଲା। ସିଲୁ ମନରେ କେତେ ଭାବନା ଜାଗି ଉଠୁଥାଏ। ସାଙ୍ଗମାନଙ୍କୁ ପାର୍ଟି ଦେବା ପାଇଁ ପଡ଼ିବ। କିନ୍ତୁ ଅନେକ ସମୟ ଅପେକ୍ଷା କଲା ପରେ ମଧ୍ୟ ଲିଲି ଓ ଇନ୍ଦୁ ଆସିଲେ ନାହିଁ। ବାଧ୍ୟ ହୋଇ ସିଲୁ ଘରକୁ ଫୋନ୍ କଲା। ସମସ୍ତେ ଆସିଲେ। ଲିଲିର ଖୋଜ ଖବର ମିଳୁନଥାଏ। ଅନେକ ସମୟ ଗଲା ପରେ ଲିଲିର ବାପା ପୋଲିସ ଷ୍ଟେସନରେ ଜଣାଇଲେ। ମନ ଭିତରେ ତାଙ୍କର ଅନେକ ଖରାପ ଭାବନା ଗୁଡ଼ିକ ଉଙ୍କି ମାରୁଥାଏ। ପରସ୍ପରର ମୁହଁକୁ ସମସ୍ତେ ଦେଖୁଥାନ୍ତି, ହେଲେ କାହା ପାଟିରେ କଥା ପଦେ ନଥାଏ। ଶେଷରେ ସମସ୍ତେ ସମସ୍ତଙ୍କୁ ଦୋଷାରୋପ କଲେ। କିଛି ସମୟ ପରେ ଜଣେ ନର୍ସ ଆସି କହିଲା, ସିଲୁ କିଏ? ଲିଲି ମ୍ୟାଡ଼ାମ ଯିଏ ବେଡ଼ରେ ଥିଲେ, ସେ ଚିଠି ଦେଇଛନ୍ତି ଆପଣଙ୍କୁ। ହାତ ଯାଉନଥାଏ। ଶେଷରେ ନର୍ସ ଜଣକ ସିଲୁ ହାତରେ ଚିଠିଟି ଗେଞ୍ଜି ଦେଇ ଝଡ଼ ବେଗରେ ଚାଲିଗଲା। ସମସ୍ତଙ୍କ ମନରେ ଆଶଙ୍କା ଜାଗି ଉଠୁଥାଏ, ଚିଠିରେ କ'ଣ ଲେଖା ଅଛି? ସିଲୁ ଚିଠି ଖୋଲିଲା। ସେଥିରେ ଲେଖାଥିଲା, ପରୀକ୍ଷା, ପରୀକ୍ଷା, ପରୀକ୍ଷା। ଆଉ କେତେ ପରୀକ୍ଷା ମୋତେ ଦେବାକୁ ହୋଇଥାନ୍ତା? ଶେଷରେ ମୁଁ ବନ୍ଧ୍ୟା ନ ହେବାର ପରୀକ୍ଷାରେ ମଧ୍ୟ ପୁରସ୍କାର ସ୍ୱରୂପ ପାସ୍ ହୋଇଗଲି। ହେଲେ ଗୋଟିଏ କଥା, ବନ୍ଧ୍ୟା କିଏ ଜାଣିଛ? ଯାହା ପାଖରେ ସ୍ନେହ, ମମତା, ଦୟା ଆଉ କ୍ଷମା ନଥାଏ। ଗୋଟେ ପିଲା ଜନ୍ମ କରି ମଧ୍ୟ ମାତୃତ୍ୱ କ'ଣ ଜାଣିନଥାଏ। ହେଲେ ମୁଁ ଇନ୍ଦୁର ମା କେବେଠୁ ହୋଇସାରିଥିଲି। ଗୋଟେ ମଦ୍ୟପ ଆଉ ଚରିତ୍ରହୀନ ସ୍ୱାମୀର ଔରସର ସନ୍ତାନକୁ ମୁଁ ଗର୍ଭରେ 10 ମାସ ରଖିପାରିବିନି। ତେଣୁ ମୁଁ ମୋ ଗର୍ଭରୁ କାଢ଼ି ତାକୁ ଫୋପାଡ଼ି ଦେଲି। ଏ ସମାଜ ଯଦି ପିଲା ଜନ୍ମ କରିନଥିବା ନାରୀକୁ ବନ୍ଧ୍ୟା କହେ, ତାହେଲେ ମୁଁ ସ୍ୱାଗତ କରିବି ଏ ଅଭାଗା ଶବ୍ଦକୁ। ଏବେ ମୁଁ ମୁକ୍ତ ସବୁ ଅଭାଗା ସମ୍ପର୍କରୁ। କେବଳ ମୁଁ ଇନ୍ଦୁର ମା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।